ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇକି ଆସିଛି। ଏଇଟା ହେଉଛି ଗାଜର ଆଳୁ ପରଟା ରେସିପି। ଏହି ରେସିପି ବନାଇବା ବହୁତ ସହଜ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ଏବେ ଦେଖନ୍ତୁ, ମୁଁ 2 କପ୍ ଅଟା ନେଇଛି। ଏବେ ସେଥିରେ ଅଳ୍ପ ଲୁଣ ଦେବା, 1 ଚାମଚ ଘିଅ ଦେଇକି ଭଲ ଭାବରେ ମିଶାଇ ନେବା ଆଉ ଅଳ୍ପ ଅଳ୍ପ କରିକି ପାଣି ଦେବା ଆଉ ଅଟାକୁ ଚକଟି ନେବା। ରୁଟି ବନାଇବା ପାଇଁ ଅଟା କେମିତି ଚକଟା ଯାଏ, ଠିକ୍ ସେଇଭଳିଆ ଚକଟି ନେବା। ଏବେ ଦେଖନ୍ତୁ, ଅଟା ଆମର ଦଳି ହେଇଯାଇଛି। ଏବେ ଅଟାକୁ କଭର୍ କରିକି 15ରୁ 20 ମିନିଟ୍ ଛାଡ଼ିବା। ଆଉ ଆସନ୍ତୁ ଏବେ ଆଳୁ କଷା ବନେଇ ନେବା। ଆଳୁ କଷା ବନାଇବା ପାଇଁ ମୁଁ କଡ଼େଇକୁ ବସାଇ ଦେଇଛି। ଏବେ ସେଥିରେ ତେଲ ଦେଇଦେବା। ମୁଁ ସୋରିଷ ତେଲ ଦେଉଛି। ସୋରିଷ ତେଲ ଗରମ ହେଇଗଲା। ଏବେ ଗୋଟା ଜିରାକୁ ଦେଇଦେବା ଆଉ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଟିକେ ଭାଜି ନେବା। ଏବେ ଦେଖନ୍ତୁ, ପିଆଜ ଭାଜି ହେଇଯାଇଛି। ଅଦା ଆଉ ରସୁଣ ଛେଞ୍ଚାକୁ ଦେଇଦେବା, ତାକୁ ଟିକେ ଭାଜି ନେବା। ଅଦା ରସୁଣ ଭାଜି ହେଇଯାଇଛି। ଏବେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଲଙ୍କା ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ କରି ପାଉଡ଼ର, ତାକୁ ଭଲ ଭାବରେ ମିଶାଇ ନେବା। ମସଲା ନ ଲାଗିବା ପାଇଁ ଅଳ୍ପ ପାଣି ଦେବା ଆଉ ମସଲାକୁ ଭଲ ଭାବରେ କଷି ନେବା। ଏବେ ଦେଖିପାରୁଥିବେ, ମସଲା ଭଲ ଭାବରେ କଷି ହେଇଯାଇଛି। ଏବେ ଦେଖନ୍ତୁ, ମୁଁ 2ଟି ଗାଜରକୁ ଏମିତି ଗ୍ରେଟ୍ କରି ନେଇଛି। ଏବେ ତାକୁ ପକାଇ ନେବା। ମସଲା ସହିତ ଭଲ ଭାବରେ ମିକ୍ସ କରି ନେବା। ଆଉ କଭର୍ କରିକି ତାକୁ 4-5 ମିନିଟ୍ ଛାଡ଼ିବା। ମଝିରେ ମଝିରେ ଚଲାଉଥିବା, ନହେଲେ ଲାଗିଯିବ। ଏବେ ଦେଖନ୍ତୁ, ମୁଁ 5 ମିନିଟ୍ ପରେ ଢାଙ୍କୁଣୀ କାଢ଼ିକି ଦେଖୁଛି। ଗାଜର ଭଲ ଭାବରେ ସିଝି ଯାଇଛି, ବଢ଼ିଆ ଭାବରେ କଷି ହେଇଯାଇଛି। ଏବେ ମୁଁ 2ଟି ଆଳୁକୁ ସିଝାଇକି ରଖିଥିଲି, ତାକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ଆଉ ଭଲ ଭାବରେ ମିକ୍ସ କରିନେବା। ଆଳୁକୁ ଭଲ ଭାବରେ ଗୁଣ୍ଡ କରିନେବା। କଭର୍ କରିକି 1 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବା। ବର୍ତ୍ତମାନ କଭର୍ ଖୋଲିକି ଦେଖିବା। ମୁଁ ଏଠି 1 ଚାମଚ କସୁରୀ ମେଥି ଦେଉଛି, ବଢ଼ିଆ ବାସ୍ନା ଆସିବ। ଆଳୁ କଷାରେ ଦେଲେ ପରଟା ବଢ଼ିଆ ଟେଷ୍ଟ ଲାଗିବ। ତାକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସକୁ ଅଫ୍ କରିନେବା ଆଉ ଆଳୁ କଷାକୁ ଥଣ୍ଡା କରିନେବା। ଏବେ ଦେଖନ୍ତୁ, ଅଟା ଆମର 20 ମିନିଟ୍ ହେଇଯାଇଛି। ଏବେ ଆଉ ଥରେ ଭଲ ଭାବରେ ଏମିତି ଚକଟି ନେବା। ବର୍ତ୍ତମାନ ପରଟା ବନାଇବା ପାଇଁ ବଡ଼ ବଡ଼ ସାଇଜର ଗୋଳା ବନେଇ ନେବା। ଦେଖନ୍ତୁ, ମୁଁ ଏଇ ଏତିକି ବଡ଼ ବଡ଼ କରିକି ବନେଇ ନେଉଛି। ଏବେ ଦେଖନ୍ତୁ, ଆଳୁ କଷା ବି ପୁରାପୁରି ଥଣ୍ଡା ହେଇଯାଇଛି। ଆମେ ପରଟା ପାଇଁ ଯେତିକି ବଡ଼ ଗୋଳା ବନେଇଛୁ, ତାଠୁ ଟିକେ ଛୋଟ ଏଇ ଆଳୁ କଷା ଗୋଳାକୁ ବନେଇ ନେବା। ତାକୁ ସାଇଡ଼ରେ ରଖିନେବା। ଏବେ ଦେଖନ୍ତୁ, ମୁଁ ଗୋଟେ ବେଲଣା ପିଢ଼ା ନେଇଛି, ସେଥିରେ କିଛି ଶୁଖିଲା ଅଟାକୁ ଦେଇଦେଇଛି ଆଉ ଗୋଟେ ଗୋଳାକୁ ନେଇ ଆସିଛି। ତାକୁ ଏମିତି କଟୋରୀ ଭଳିଆ ବନେଇ ନେବା। ତା ମଝିରେ ଆଳୁ ପୁରକୁ ଦେଇଦେବା, ଟିକେ ଚେପ୍ଟା କରିନେବା ଆଉ ଧୀରେ ଧୀରେ କରିକି ତା ମୁହଁକୁ ବନ୍ଦ କରିନେବା। ଦେଖନ୍ତୁ, ଯେମିତି ଆଳୁ ପୁର ବାହାରି ନଯାଏ ସେଇଭଳିଆ ବନ୍ଦ କରିନେବା। ଦେଖନ୍ତୁ, ତାପରେ ଟିକେ ଗୋଲ କରିନେବା। ତାପରେ ହାତରେ ଟିକେ ଟିକେ ଏମିତି ଚେପ୍ଟା କରିନେବା, ଯେତିକି ହେବ ସେତିକି। ତାପରେ ଧୀରେ ଧୀରେ କରିକି ବେଲି ନେବା। ବେଶୀ ଜୋରରେ ବେଲିବେନି, ନହେଲେ ଏଟା ଭାଙ୍ଗିଯିବ, ଆଳୁ ବାହାରିଯିବ। ଧୀରେ ଧୀରେ କରିକି ବେଲି ନେବା। ଦେଖନ୍ତୁ, ଏଇଟା ଆମର ବେଲା ହେଇଯାଇଛି। ଏଇ ଏତିକି ମୋଟା ରହିବ, ତାକୁ ସାଇଡ଼ରେ ରଖିନେବା। ସେମ୍ ପ୍ରୋସେସ୍ରେ ଆଉ ଗୋଟେକୁ ମୁଁ ବନେଇକି ଦେଖେଇବି। ଦେଖନ୍ତୁ, ଏଇଭଳିଆ ବନେଇ ନେବା। ତା ମଝିରେ ଆଳୁ ପୁରକୁ ଦେଇଦେବା। ତାପରେ ତା ମୁହଁକୁ ବନ୍ଦ କରିନେବା। ଭଲ ଭାବରେ ବନ୍ଦ କରିବେ, ନହେଲେ ବେଲିଲା ବେଳେ ଏଇଟା ବାହାରିଯିବ। ସେମ୍ ପ୍ରୋସେସ୍ରେ ଏହାକୁ ବି ବେଲି ନେବା। ହାଲକା ହାତରେ ବେଲିବେ, ବେଶୀ ଜୋରରେ ବେଲିବେ ନାହିଁ।
ଦେଖନ୍ତୁ, କେତେ ସୁନ୍ଦର ବେଲି ହେଇଯାଇଛି, ଟିକେ ବି ପୁର ବାହାରୁନି। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ତାୱାକୁ ବସାଇ ଦେଇଛି। ତାୱା ଗରମ ହେଇଯାଇଛି। ଏବେ ପରଟାକୁ ଦେଇଦେବା। ଗୋଟେ ସାଇଡ଼୍ ହେଇଗଲେ ତାକୁ ଉଲଟେଇ ନେବା। ଏବେ ଗୋଟେ ଚାମଚ ଘିଅକୁ ଦେଇଦେବା। ଦେଖନ୍ତୁ, ଟିକେ ଟିକେ ଦାବିଦେବା, ଉଲଟେଇ ନେବା। ଉଲଟେଇକି ଆଉ ଗୋଟେ ଚାମଚ ଘିଅ ଦେଇଦେବା। ଘିଅ ଜାଗାରେ ଆପଣ ତେଲ ବି ନେଇପାରିବେ। ଉଲଟେଇ ପୁଲଟେଇକି ଭଲ ଭାବରେ ସେକି ନେଇଯିବା। ପରଟା ବନେଇବା ବହୁତ ସହଜ, ଆପଣମାନେ ବି ନିଶ୍ଚୟ ପାରିବେ। ଏବେ ଦେଖନ୍ତୁ, ପରଟା ଆମର ହେଇଯାଇଛି। ଏବେ ବାହାର କରି ନେଇଯିବା। ସେମ୍ ପ୍ରୋସେସ୍ରେ ବାକି ପରଟାକୁ ବନେଇ ନେବା। ଏବେ ବଢ଼ିଆ ଗରମା ଗରମ ଗାଜର ଆଳୁ ପରଟା ରେଡ଼ି ହେଇଗଲା। ଏହାକୁ ଯେକୌଣସି ତରକାରୀ ସହିତ କିମ୍ବା ଚଟଣି ସହିତ ଖାଇବାକୁ ଭଲ ଲାଗିଥାଏ। ଆପଣମାନେ ମଧ୍ୟ ଏହି ରେସିପିକୁ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଶେଷରେ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ ପାଇଁ ଭୁଲିବେ ନାହିଁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। କମେଣ୍ଟ ବକ୍ସରେ ନିଜର ମତାମତ ରଖନ୍ତୁ। ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ପାଇଁ ନମସ୍କାର। Thank you, bye bye.